କେବେ ଚାହୁଁନଥିବେ ତାଙ୍କ ଝିଅ ଜଣେ ଆର୍ଟିଷ୍ଟ ଲାଇନରେ ଆସନ୍ତୁ।
ସବୁବେଳେ ପାଟିତୁଣ୍ଡ କରନ୍ତି, କାହିଁ ସେ ଲାଇନଟା ଖରାପ, ସେ କାହିଁକି ଯାଉଛି? ମତେ ଭାରି କଷ୍ଟ ହୁଏ। ଆରେ, ବୋଉ ସବୁବେଳେ ଫାଇଟ୍ କରିଛି, ତା ସ୍ୱପ୍ନରେ ତମେ କାହିଁ ପାଣି ପକଉଛ?
ମଦ ପିଉଛନ୍ତି।
ପିଇବାର ଯେ ଅଭ୍ୟାସଟା ଏମିତି ପଡିଗଲା ଯେ କିନ୍ତୁ ସୁଖ ସମୟରେ ସେ ଆମ ସହିତ ରହିଲାନି, ସେଇଟା ହିଁ ଆମ ଜୀବନର ସବୁଠୁ ବଡ ଦୁଃଖ।
ଆପଣଙ୍କ ଜୀବନରେ କିଛି ଚେଞ୍ଜ ହେଇଛି ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ ମଣିଷ ପାଖରେ ପାୱାର ନଥାଏ, କୌଣସି ସପୋର୍ଟ ନଥାଏ, ସେତେବେଳେ ସମସ୍ତଙ୍କୁ ଡରି ଡରି ଚଳିବାକୁ ପଡେ।
ତ ଆପଣ ବି ଲଭ୍ ମ୍ୟାରେଜ କରିଥିଲେ?
ତାକୁ ଷ୍ଟାର୍ଟିଂ ଦେଖି ମୁଁ କହିଲି, ବା, କେତେ ସୁନ୍ଦର ପିଲା। ସିଏ ମତେ ଦେଖିକି କଥାବାର୍ତ୍ତାରେ ପୁରା ବାବୁ ଭୋଳ ହେଇକି ଯାଇକି ତାଙ୍କ ଘରେ।
ତ ଆପଣଙ୍କୁ ସିରିଏଲଟା ଭଲ ଲାଗେ ନା ମୁଭିଟା ଭଲ ଲାଗେ?
ସିରିଏଲ ହଉଛି ଘର ଖାଇବା ଆଉ ସିନେମା ହଉଛି ହୋଟେଲ ଖାଇବା।
ମାନେ ଏଇ ସବୁ ସମୟରେ ବି ଆପଣ ଯାଇକି ଲୁକ୍ ଟେଷ୍ଟ ଦେବେ?
ରିଜେକ୍ସନ ପାଇଁ କାନ୍ଦିଛି ବି, ରାତି ରାତି ମତେ କଷ୍ଟ ହୁଏ, କାନ୍ଦେ।
ହିରୋଇନ ପାଇଁ କେବେ ଇଚ୍ଛା ହେଇନି?
ବହୁତ ଥର ଇଚ୍ଛା ହେଇଛି।
କିନ୍ତୁ ହେଇପାରିନାହାନ୍ତି। ଅନୁଭବ ମହାନ୍ତି।
ମହାନ୍ତି ତ ମୋ ବୟଫ୍ରେଣ୍ଡ। ମୁଁ ଆପଣମାନଙ୍କର ପ୍ରିୟ ମିଲି ଅପା। ମୁଁ ଆସୁଛି ଫୋକସ_ପ୍ଲସ ଷ୍ଟାର ୱିଥ୍ ସିମରନରେ। ତ ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି ଏଇ ରବିବାର ଦିନ ସକାଳ 7ଟା ବେଳେ।